ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ଆପଣମାନଙ୍କୁ ପଣସରେ ପୋଡପିଠା କରି ଦେଖେଇବି। କିନ୍ତୁ ମୁଁ ଏଠି ନୂଆ ପ୍ରକାର ଗୋଟେ ପଣସରେ ପୋଡପିଠା କରି ଦେଖେଇବି। ପିଲାବେଳେ ମୋ ବୋଉ କୋରାପୁଟରେ ଥିବା ସମୟରେ ରଜରେ ପଣସରେ ପୋଡପିଠା କରେ। ମୁଁ ଆଜି ସେଇଆକୁ କରିବାକୁ ଚେଷ୍ଟା କରିବି। ଦେଖନ୍ତୁ, ପଣସରୁ ମୁଁ ମଞ୍ଜି ଗୁଡ଼ିକ ବାହାର କରିନେଇଛି। ଏବେ ପୂର୍ବରୁ ଅରୁଆ ଚାଉଳ ଭିଜେଇକି ରଖିଥିଲି। ସେ ଅରୁଆ ଚାଉଳ ଏଇ ଛଡ଼ା ହେଇଥିବା ପଣସକୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିନେବି। ସେଥିରେ ଅଳ୍ପ ପାଣି ମଧ୍ୟ ଦେଉଛି। ଦେଖନ୍ତୁ, ଏଇଭଳି ପତଳା କରି ବାଟି ନେବା। ଆଉ ପିଠଉରେ କିଛି ଲୁଣ, ଗୋଲମରିଚ ଗୁଣ୍ଡ, ଅଳେଇଚ ଗୁଣ୍ଡ, କଟା ତେଜପତ୍ର, ଖଣ୍ଡ ଖଣ୍ଡ ନଡ଼ିଆ ଆଉ ଅଳ୍ପ ପରିମାଣରେ ଚିନି, ଅଳ୍ପ ଘିଅ ସେଥିରେ। ଏବେ ଏହାକୁ ମୁଁ ଧୀରେ ଧୀରେ ଜନ୍ତି ନେଉଛି। ପାଖକୁ ପାଖକୁ ତାକୁ ଗୋଳେଇବାକୁ ପଡ଼ିବ, ନହେଲେ ପିଠଉଟି କଡ଼େଇରେ ଲାଗିଯିବ। ଜନ୍ତି ହେଇ ଆସିଲାଣି, ତାକୁ ଟିକେ ଘୋଡ଼େଇ ଦେଉଛି। ଯାହା ହେଇନଥିବ ଏବେ ହେଇଯିବ। ଅଳ୍ପ ଘିଅ ଟିକେ ପକେଇ ଦେଉଛି। ପ୍ରେସର କୁକର ଚାରି ପାଖରେ ଲଗେଇ ନେଉଛି। ଏବେ ସେଥିରେ କଦଳୀ ପତ୍ର ଦେଇଦେଉଛି। କଦଳୀ ପତ୍ରର ଉପର ଭାଗରେ ମଧ୍ୟ ଟିକେ ଘିଅ ଦେଇଦେଉଛି। ଘିଅ ଟିକେ ତା ଚାରିପଟେ ଲଗେଇ ଏବେ ତା ଉପର ଭାଗରେ ଗୋଟେ କଦଳୀ ପତ୍ରଟା ଦେଇଦେଉଛି। ପ୍ରେସର ହୁଇସିଲଟିକୁ ବାହାର କରିଦେଇକି ଆମେ ତାକୁ ଦେଇଦେବା। ଚାଲନ୍ତୁ ଘୋଡ଼େଇ ପରେ ଦେଖିବା ପିଠାଟି ସିଝିଗଲାଣି। ଚିନ୍ତା ଲାଗୁନି, ତାମାନେ ପିଠା ସିଝିଗଲା ମଧ୍ୟ ହେଇଯାଇଛି। ତାକୁ ଏବେ ଆମେ କାଟିଦେବା।